ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓ ଟିକେ ଟିକେ ଦେଖନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜି ତ ରବିବାର, ଆଜି ହେଉଛି ଅଘିରା ପୂର୍ଣ୍ଣିମା। ପୂର୍ଣ୍ଣିରେ ତ ଆମେ ମାଂସ ଆଜି ଚିକେନ୍ ଆଣିଛନ୍ତି। ଚିକେନ୍ ବୁଲି ଆସି ଟାଇମ୍ ଆସି 10ଟା ହେଲାଣି। ବେଣୁସୁ ଆଣିଛନ୍ତି, ରାନ୍ଧିଦେବି। ଆଉ ଚାଲନ୍ତୁ, ମୁଁ ତ ଆମେ ଖାଇବୁନୁ ତ ଆମର ଫୁଲକୋବି ଆଳୁ ମଟର ଛୁଇଁ ରାନ୍ଧିଛି ଆଉ ତାଙ୍କର ଚିକେନ୍ ରାନ୍ଧିବି। ଆସନ୍ତୁ, ଆଳୁ ତରକାରୀ। ଆଳୁ ଭାଜିଦେବା। ଦେଖିପାରୁଥିବେ। ଆଳୁ ଭାଜି କାଟିଦେଲେ। ଏଇଠି ପିଆଜ, ଅଦା ଆଉ ରସୁଣ, ଅଦା ରସୁଣ ଆଉ ପିଆଜ ତ ବଟା ହେଇନି, ଖାଲି କଟା ହେଇକି ପକା ହେଇଛି। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ଏଇଠି ମୁଁ ମସଲା ପକେଇଦେବି। ତାପରେ ଏଇଠି ମାଂସ ପକେଇ ଦେଉଛି। ଏ ହେଉଛି କିଲେ ମାଂସ। ଚିକେନ କଷା ହେଇଗଲା। ଭଜା ଆଳୁ ଏଇଠି ପକେଇ ଦେଉଛି। ଚିକେନ ଆଳୁ ତରକାରୀ, ମାନେ ତରକାରୀ କରିନି, କଷା ଟାଇପ୍ର କରିଦେଲି। ଆଉ ଏଇଠି ଗରମ ମସଲା ପକେଇ ଦେଉଛି। ଦେଖନ୍ତୁ କେମିତିକା ହେଇଛି। କ'ଣ ଖାଉଛୁ? ଆଉ କ'ଣ? ଚିକେନ ନା କୋବି ଖାଉଛୁ ଏଇଟା? ଚିକେନ ନା କୋବି ଖାଉଛୁ? ତୁ ଜାଣିକିନି। ରାଗ ହେଇନି ବୋଲି।
ଖାଇବୁନୁ ଏଇଟା କାମ।
ରାତି ଆସିକି 9ଟା ହେଲାଣି। ଘର ଦ୍ୱାର ମୁଁ ଖରିକି ଦେଉଛି।
ଟାଇମ୍ ଆସିକି ରାତି ହେଇଗଲାଣି, ରାତି ଆସିକି 9:30 ହେଲାଣି। କାମ ଦାମ ସବୁ ସରିଗଲାଣି। ଆଉ ରାତି ଭାତ କରିଦେଇଛି। ରାତିରେ ଆଜି ରବିବାର, ଆଉ ଭାତ ଖାଇବୁ। ଆଉ ଅଘିରା ପୁନି ଆଜି, ଆଉ ଅଘି ଜଳା ହେଲା। ଆଉ ଯାଇଥିଲେ ମୋ ପାଗିଳିର ବାପା, ମୋ ଝିଅ ସବୁ ଯାଇଥିଲେ ଅଘି ଜାଳିକି, ମାନେ ଏଇ ପାଖରେ ଏଇଠି ଅଘି ଜଳା ହେଉଛି, ସେଠି ଯାଇଥିଲେ। ଏଇନା ଆସିଲେ, ଆଉ ଆସିଲା ପରେ ଖାଇବେ ଯାଉଛି ତାଙ୍କ ପାଇଁ। ଆଉ ଖରାବେଳେ ତ ଚିକେନ୍ ହେଇଥିଲା, ଚିକେନ୍ ଅଛି ବି। ଆଉ ଖାଲି ଡାଲି କରିଦେଲି, ଆଉ କିଛି ବି ଆଜି କଲିନି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ବହୁତ ସାରା ଫ୍ୟାମିଲିମାନଙ୍କ ସାଙ୍ଗରେ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ଗୁଡ଼୍ ନାଇଟ୍, ଟାଟା।